ନମସ୍କାର ଦର୍ଶକ ବନ୍ଧୁ, ଶୀତଦିନେ ଆପଣଙ୍କର ଗୋଇଠି ଫାଟୁଛି କି? ଦରଜ ହେଉଛି କି? ଗୋଇଠିରୁ ରକ୍ତ ବାହାରୁଛି କି? ଏଭଳି ସମସ୍ୟା ଆପଣ ଦୈନନ୍ଦିନ ଜୀବନରେ ଭୋଗ କରୁଛନ୍ତି କି? ତାହେଲେ ଏହା ଜାଣି ରଖନ୍ତୁ ଏହାର ସହଜ ସମାଧାନ। ପ୍ରତିଦିନ ଆମେ ଆମ ଗୋଇଠିକୁ ଗରମ ପାଣିରେ ସଫା କରିବା ଉଚିତ। ଗରମ ପାଣିରେ ଲୁଣ ପକାଇ ଗୋଡ଼ ସଫା କରିଲେ ଶୁଖିଲା ଚର୍ମରେ ନମନୀୟତା ଆସିଥାଏ, ଯାହା ଫଳରେ ଆପଣଙ୍କ ଗୋଡ଼ ଫାଟିବା ଦୂର ହୋଇଯାଏ। ଆପଣଙ୍କ ଗୋଡ଼କୁ ନରମ ରଖିବା ପାଇଁ ଆପଣ ପେଟ୍ରୋଲିୟମ ଜେଲି, ଲୋସନ ଓ ଭେସଲିନ ବ୍ୟବହାର କରିପାରିବେ। ପାଦକୁ ସୁସ୍ଥ ଓ ସୁନ୍ଦର ରଖିବା ପାଇଁ ଘରେ ସକ୍ସ ବା ଜୋତା ପିନ୍ଧି ପାରିବେ। ମହୁ ଓ ଗରମ ତେଲକୁ ପ୍ରତିଦିନ 10ରୁ 15 ମିନିଟ ଆପଣ ଗୋଡ଼ରେ ମସାଜ କରିପାରିବେ। ଶୀତ ଦିନରେ ପ୍ରଚୁର ପାଣି ପିଅନ୍ତୁ, ଯାହା ଆପଣଙ୍କ ଚର୍ମ ଶୁଖିଲାରୁ ଆପଣଙ୍କୁ ରକ୍ଷା କରିପାରିବ। ଏହି ସମସ୍ୟା ଦୂର ହୋଇଥାଏ।